ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ ଗଣିତ ପ୍ରଥମ ଭାଗ MTA ବହିରେ ଥିବା ସେଟ୍ ପ୍ରଥମ ଅଧ୍ୟାୟର ସେଟ୍ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରିବା। ସେଟ୍ ଅପରେସନ୍ ବା ସେଟ୍ ପ୍ରକ୍ରିୟା କହିଲେ ଆମେ କ'ଣ ବୁଝନ୍ତି? ଦୁଇଟି ସେଟ୍ ଏ ଓ ବିକୁ ନେଇ ତିନୋଟି ପ୍ରକ୍ରିୟା ଯଥା ସଂଯୋଗ ୟୁନିୟନ, ଛେଦ ଇଣ୍ଟରସେକ୍ସନ୍ ଓ ଅନ୍ତର ଡିଫରେନ୍ସ ଘଟିଥାଏ। ଏହି ତିନୋଟି ପ୍ରକ୍ରିୟା ଗୋଟିଏ ଗୋଟିଏ ଦ୍ୱୈତ ପ୍ରକ୍ରିୟା। ଦ୍ୱୈତ ଅର୍ଥ ଦୁଇଟି ପ୍ରକ୍ରିୟାକୁ ମିଶାଇକି ଆମେ କହିବା ଗୋଟିଏ ଗୋଟିଏ ଦ୍ୱୈତ ପ୍ରକ୍ରିୟା। ତେଣୁ ଏ ତିନୋଟି ପ୍ରକ୍ରିୟାକୁ ନେଇକି ଆମର ସେଟ୍ ଅପରେସନ୍ ବା ସେଟ୍ ପ୍ରକ୍ରିୟା ଗଠିତ। ସେଟ୍ ପ୍ରକ୍ରିୟା କହିଲେ ଆମେ ସଂଯୋଗ ୟୁନିୟନ, ଛେଦ ଇଣ୍ଟରସେକ୍ସନ୍, ଅନ୍ତର ଡିଫରେନ୍ସକୁ ବୁଝିଥାନ୍ତି। ତେଣୁ ଆମେ ପ୍ରଥମେ ଜାଣି ରଖିବା ଉଚିତ, ବୁଲିଆନ ବୀଜଗଣିତ କହିଲେ କ'ଣ ବୁଝେ, ବୁଲିଆନ ବୀଜଗଣିତ କହିଲେ କ'ଣ ବୁଝାଯାଏ। ସେଟ୍ମାନଙ୍କ ମଧ୍ୟରେ ସଂଯୋଗ, ଛେଦ ଓ ଅନ୍ତର ପ୍ରକ୍ରିୟାକୁ ନେଇ ଯେଉଁ ବୀଜଗଣିତ ସୃଷ୍ଟି ହୋଇଛି, ତାହା ବୁଲିଆନ ବୀଜଗଣିତ। ଇଂରେଜ ଗଣିତଜ୍ଞ ତର୍କଶାସ୍ତ୍ରବିତ୍ ଜର୍ଜ ବୁଲଙ୍କର ଏହି କ୍ଷେତ୍ରରେ ଅବଦାନ ଥିବାରୁ ତାଙ୍କ ନାମ ଅନୁସାରେ ଏହି ବୀଜଗଣିତକୁ ବୁଲିଆନ ବୀଜଗଣିତ କୁହାଯାଏ। ଏହି ବୀଜଗଣିତକୁ କ'ଣ କୁହାଯାଏ? ବୁଲିଆନ ବୀଜଗଣିତ। ତେଣୁ ସେଟ୍ର ପ୍ରକ୍ରିୟାକୁ ଆଧାର କରି, ସଂଯୋଗ, ଛେଦ, ଅନ୍ତର ଏଇସବୁ ପ୍ରକ୍ରିୟାକୁ ଆଧାର କରି ଯେଉଁ ବୀଜଗଣିତ ସୃଷ୍ଟି ହୋଇଛି, ତାହା ଜର୍ଜ ବୁଲଙ୍କ ଅବଦାନ। ସେଥିପାଇଁ ଏହି ଗଣିତକୁ, ଏହି ବୀଜଗଣିତକୁ ବୁଲିଆନ ବୀଜଗଣିତ କୁହାଯାଏ। ପିଲାମାନେ, ଏଇ କଥା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ୟାକୁ ଭଲ ଭାବେ ମନେ ରଖିବା ଉଚିତ। ସାଧାରଣତଃ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ଏହିପରି ପ୍ରଶ୍ନରୁ ମିଳିଥାଏ। ତେଣୁ ବୁଲିଆନ ବୀଜଗଣିତ କହିଲେ ସେଟ୍ମାନଙ୍କ ମଧ୍ୟରେ ସଂଯୋଗ, ଛେଦ, ଅନ୍ତର ପ୍ରକ୍ରିୟାକୁ ନେଇ ଯେଉଁ ବୀଜଗଣିତ ସୃଷ୍ଟି ହୋଇଛି, ତାହା ବୁଲିଆନ ବୀଜଗଣିତ। ଇଂରେଜ ଗଣିତଜ୍ଞ ତର୍କଶାସ୍ତ୍ରବିତ୍ ଜର୍ଜ ବୁଲଙ୍କର ଅବଦାନ ଥିବାରୁ ତାଙ୍କ ନାମ ଅନୁସାରେ ଏହି ପ୍ରକାର ବୀଜଗଣିତକୁ ବୁଲିଆନ ବୀଜଗଣିତ କୁହାଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯିବା ସଂଯୋଗ ପାଖକୁ। ସଂଯୋଗ କହିଲେ ଆମେ କ'ଣ ବୁଝିଥାନ୍ତି? ସେଟ୍ର ସଂଯୋଗ ତୁମେ ଅଷ୍ଟମ ଶ୍ରେଣୀରେ ସଂଯୋଗ ସମ୍ପର୍କରେ ଜାଣିଥିଲ, ପୁଣି ଥରେ ନବମ ଶ୍ରେଣୀରେ ତାହାର ପୁନରାଲୋଚନା ହୋଇଛି। ସଂଯୋଗ କହିଲେ ଦୁଇଟି ସେଟ୍ ଏ ଓ ବି ମଧ୍ୟରେ, ଦୁଇଟି ସେଟ୍ ଏ ଓ ବି ମଧ୍ୟରେ ଥିବା ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି ବା ସଂକ୍ଷେପରେ ଏ ୟୁନିୟନ ବି ବୋଲି କୁହାଯାଏ। ଆମେ ସଂକେତ ପରିଭାଷାରେ କହିବା A union B equal to X that X belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି। ଏହାର ଅର୍ଥ ଏ ଓ ବି ରେ ଥିବା ସମସ୍ତ ଉପାଦାନମାନଙ୍କୁ ନେଇ ଏ ସଂଯୋଗ ବି ଗଠିତ। ଉଦାହରଣ ସ୍ୱରୂପ, ଯଦି ଏ 1 2 ହୁଏ, ବି 3 4 ହୁଏ, ତେବେ ଏ ୟୁନିୟନ ବି କ'ଣ ହେବ? ଏ ୟୁନିୟନ ବି ହେବ 1 2 ୟୁନିୟନ 3 4। ତାହେଲେ ଆମେ ପାଇଲେ 1 2 3 4। ତେଣୁ ସବୁ ଉପାଦାନ ଗୁଡ଼ିକ ଏରେ ଥିବା ଉପାଦାନ ଏବଂ ବିରେ ଥିବା ଉପାଦାନକୁ ନେଇ ଗଠିତ ସେଟ୍ଟି ହେଉଛି ଏ ସଂଯୋଗ ବି। ତାକୁ ମଧ୍ୟ ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇ ପାରିବା। ଏଇ ସେଟ୍ଟିକୁ ଏହିପରି ଅଣ୍ଡାକୃତି ଆକାରରେ ବା ବୃତ୍ତାକାର ଆକାରରେ ଆମେ ଆବଦ୍ଧ କ୍ଷେତ୍ରଟିଏ କଲେ, ଯାହାକୁ ଏ ନାମକରଣ କଲେ। ସେହିପରି ଆଉ ଗୋଟିଏ ଆବଦ୍ଧ କ୍ଷେତ୍ର କଲେ ବୃତ୍ତାକାର ବା ଅଣ୍ଡାକୃତି, ଯାହାକୁ ଆମେ ବି ନାମକରଣ କଲେ। ବର୍ତ୍ତମାନ ଏ ଓ ବି ଉଭୟ ସେଟ୍ରେ ଥିବା ଉପାଦାନକୁ ନେଇ ଏ ୟୁନିୟନ ବି ଗଠିତ ବା ଏ ସଂଯୋଗ ବି ଗଠିତ। ତେଣୁ ତାକୁ ଆମେ ଏହିପରି ରେଖା, ସମାନ୍ତର ରେଖା ସାହାଯ୍ୟରେ ଛେଦ କରି କରି ଗଲେ, ଗାର ଟାଣି ଟାଣି ଗଲେ। ତେଣୁ ଏ ସବୁକୁ ଦର୍ଶାଇବା ଅର୍ଥ ଏଥିରେ ଏ ଓ ବିରେ ଥିବା ସମସ୍ତ ଉପାଦାନମାନଙ୍କୁ ନେଇ ଏ ସଂଯୋଗ ବି ଗଠିତ। ପରବର୍ତ୍ତୀ ଆମେ ସଂଯୋଗର କେତେକ ତଥ୍ୟ ଜାଣିବା। ସଂଯୋଗ ସମ୍ବନ୍ଧୀୟ କିଛି ତଥ୍ୟ ମନେ ରଖିବା, ଯାହା ଆମର ସଂକ୍ଷିପ୍ତ ପ୍ରଶ୍ନ ସମସ୍ୟା ସମାଧାନ କଲାବେଳେ ଆବଶ୍ୟକ ହେବ। ତେଣୁ ସଂଯୋଗ ସମ୍ବନ୍ଧୀୟ ତଥ୍ୟ: ଯଦି ଏ ଉପସେଟ୍ ବି ହୁଏ, ଏ ଉପସେଟ୍ ବି ହୁଏ, ତେବେ ଏ ୟୁନିୟନ ବି ବି ସହିତ ସମାନ ହେବ। ଯଦି ବି ଉପସେଟ୍ ଏ ହୁଏ, ତେବେ ଏ ୟୁନିୟନ ବି ଏ ସହିତ ସମାନ ହେବ। ଉଦାହରଣ ସ୍ୱରୂପ ଦେଖ, ଏ ଯଦି 1 2 ହେଲା, ବି ଯଦି 1 2 3 ହେଲା, ଏଠାରେ ଏ ଉପସେଟ୍ ବି। ଏ ଉପସେଟ୍ ବି କାହିଁକି ନା ଏର ସମସ୍ତ ଉପାଦାନ ବିରେ ଅଛି। ତାହେଲେ ଏହାର ଏ ୟୁନିୟନ ବି ବାହାର କରିବା। ତାହେଲେ ଏ ୟୁନିୟନ ବି ଏଠି ବାହାର କଲେ କେତେ ହେବ? 1 2 3। କାହା ସହିତ ସମାନ ହେଲା? ବି ସହିତ। ଠିକ୍ ସେହିପରି ଏ ଯଦି 1 2 3 ହେଲା, ବି ଯଦି 1 2 ହେଲା, ତେବେ ଏ ୟୁନିୟନ ବି, ବି ଉପସେଟ୍ ଏ ବେଳେ ଏ ହେଲା ଆମର କ'ଣ? 1 2 3। ବି ହେଲା 1 2। ତାହେଲେ ଏଠି କ'ଣ ହେଲା? ବିର ସମସ୍ତ ଉପାଦାନ ଏ ରହିଲା, ତାହେଲେ ବି ଉପସେଟ୍ ଏ ହେଲା। ତାହେଲେ ଏ ୟୁନିୟନ୍ ବି କ'ଣ ହେବ ଏଠି? 1 2 3। ତାହେଲେ କାହା ସହିତ ସମାନ ହେଲା? ସେଟ୍ ଏ ସହିତ। ତେଣୁ ଏଥିରୁ ଆମେ କ'ଣ ଶିଖିଲେ? ଯଦି ଏ ଉପସେଟ୍ ବି ହୁଏ, ଏ ୟୁନିୟନ୍ ବି ବି ହେବ। ଯଦି ବି ଉପସେଟ୍ ଏ ହୁଏ, ଏ ୟୁନିୟନ୍ ବି ଏ ହେବ। ମନେ ରହିଲା? ଏଇ କଥାଟିକୁ ଭଲ ଭାବେ ମନେ ରଖିବା ଆବଶ୍ୟକ। ତେଣୁ ପିଲାମାନେ, ଭଲ ଭାବେ ଏଇ କଥାକୁ ମନେ ରଖ। ଯଦି ଏ ଉପସେଟ୍ ବି ହୁଏ, ତେବେ ଏ ୟୁନିୟନ୍ ବି ବି ସହିତ ସମାନ ହେବ। ଯଦି ବି ଉପସେଟ୍ ଏ ହୁଏ, ତାହେଲେ ଏ ୟୁନିୟନ୍ ବି ଏ ସହିତ ସମାନ ହେବ। ତାପରେ ଆମେ ଆଉ ଗୋଟେ କଥା ମନେ ରଖିବା। ସଂଯୋଗ ସେଟ୍ଟି ତା ନିଜ ସେଟ୍ର ସହିତ ଯଦି ଆମେ ସଂଯୋଗ କରିବା, ପ୍ରତ୍ୟେକ ସେଟ୍କୁ ତା ନିଜ ସହିତ ଯଦି ସଂଯୋଗ କରିବା, ସେଇ ସେଟ୍ ପାଇବା। ଅର୍ଥାତ୍ A union A equal to A, B union B equal to B, C union C equal to C, A union phi, phi ଅର୍ଥ ଶୂନ୍ୟ ସେଟ୍, ଯେଉଁଥିରେ କିଛି ଉପାଦାନ ନାହିଁ। ତ A union phi equal to A, B union phi equal to B। ସେହିପରି ଏ ସେଟ୍ ଏ ୟୁନିୟନ୍ ବିର ଏକ ଉପସେଟ୍ ହେବ, ବି ସେଟ୍ ମଧ୍ୟ ଏ ୟୁନିୟନ୍ ବିର ଏକ ଉପସେଟ୍ ହେବ। ଏ କଥା ମଧ୍ୟ ଆମେ ଜାଣିପାରିବୁ। ଅର୍ଥାତ୍ ଏର ସମସ୍ତ ଉପାଦାନ ଏ ୟୁନିୟନ୍ ବିରେ ରହୁଛି, ତେଣୁ ଏ ଏ ୟୁନିୟନ୍ ବିର ଏକ ଉପସେଟ୍। ସେଭଳି ବିର ସମସ୍ତ ଉପାଦାନ ଏ ୟୁନିୟନ୍ ବିରେ ରହୁଛି, ତେଣୁ ବି ଉପସେଟ୍ ଏ ୟୁନିୟନ୍ ବି। ବର୍ତ୍ତମାନ ସଂଯୋଗର ନିୟମ କଥା ଆଲୋଚନା କରିବା। ସଂଯୋଗର ନିୟମ କ'ଣ? ସଂଯୋଗର ଦୁଇଟି ନିୟମ ଅଛି, ଯଥା ସଂଯୋଗ କ୍ରମ ବିନିମୟ ନିୟମ ମାନେ ସହଯୋଗୀ ନିୟମ ମାନେ। କ୍ରମ ବିନିମୟ ନିୟମ ଦୁଇଟି ସେଟ୍ ମଧ୍ୟରେ, ସହଯୋଗୀ ନିୟମ ତିନୋଟି ସେଟ୍ ମଧ୍ୟରେ। ପ୍ରଥମେ ଆମେ କ୍ରମ ବିନିମୟ ନିୟମ କ'ଣ ବୁଝିବା। ସଂଯୋଗର କ୍ରମ ବିନିମୟ ନିୟମ କହିଲେ A union B B union A ସହିତ ସମାନ ହେବ। ଆମେ ଏହାକୁ ପ୍ରମାଣ କରିପାରିବା ଉଦାହରଣ ନେଇ। ମନେକର ଏ ନେଲେ 1 2, ବି ନେଲେ 3 4। ତାହେଲେ ବର୍ତ୍ତମାନ ବାମ ପାର୍ଶ୍ୱରେ ଥିବା ଏ ୟୁନିୟନ୍ ବି ବାହାର କରିବା। ଭଲ ଲକ୍ଷ୍ୟ କର, ବାମ ପାର୍ଶ୍ୱରେ ଆମେ ଏ ୟୁନିୟନ୍ ବି ବାହାର କରିବା। ତାହେଲେ ଏ ନେଲେ 1 2, ବି ନେଲେ 3 4। ତାହେଲେ ଏ ୟୁନିୟନ୍ ବି କ'ଣ ହେଲା? 1 2 3 4। ସେଭଳିଆ ବି ୟୁନିୟନ୍ ଏ କାଢ଼ିବା। ବି ନେଲେ 3 4, ୟୁନିୟନ୍ ଏ ନେଲେ 1 2। ତାହେଲେ ବି ୟୁନିୟନ୍ ଏ କେତେ ହେଲା? 1 2 3 4। ତାହେଲେ ଏଥିରୁ ଆମେ କ'ଣ ପାଇଲେ? A union B equal to B union A prove। ଅର୍ଥାତ୍ ସଂଯୋଗ ପ୍ରକ୍ରିୟାଟି କ୍ରମ ବିନିମୟ ନିୟମ ସମ୍ମତ ଅଟେ। ସେହିପରି ସଂଯୋଗ ପ୍ରକ୍ରିୟାଟି ସହଯୋଗୀ ନିୟମ ସମ୍ମତ ଅଟେ। ତାହେଲେ ତିନୋଟି ସେଟ୍ ମଧ୍ୟରେ ସହଯୋଗୀ ନିୟମ କହିଲେ କ'ଣ ଜାଣିଲେ ଆମେ ନା A union B union C equal to A union B union C। ଏହାର ଅର୍ଥ ପ୍ରଥମେ ଏ ୟୁନିୟନ୍ ବି କାଢ଼ିବ, ତା ଯାହା ବାହାରିଲା ସେଥିରେ ପୁଣି ୟୁନିୟନ୍ ସି କରିବା। ସେହିପରି ଏଠି ବି ୟୁନିୟନ୍ ସି ବାହାର କରିବା, ଯାହା ବାହାରିଲା ସେଥିରେ ଏ ୟୁନିୟନ୍ କରିବା। ତେଣୁ ମନେକର ଏ ନେଲେ 1 2, ବି ନେଲେ 3 4, ସି ନେଲେ 5 6। ତାହେଲେ ବର୍ତ୍ତମାନ LHS ନେବା, A union B union C। ବର୍ତ୍ତମାନ ଏ ୟୁନିୟନ୍ ବି ଆଗେ ବାହାର କରିବା। ତାହେଲେ ଏ ୟୁନିୟନ୍ ବି କେତେ ହେବ ଦେଖ। ଏଠି ଏ ହେଲା 1 2, ବି ହେଲା 3 4। ତାହେଲେ ଏ ୟୁନିୟନ୍ ବି ହେବ 1 2 3 4। ସେଇଟା ଆମେ ଏଠି ଲେଖିଲେ। ୟୁନିୟନ୍ ସି, ସି କେତେ ନେଇଛନ୍ତି? 5 6। ତାହେଲେ A union B union C ତାହେଲେ କେତେ ହେବ? 1 2 3 4 5 6। ଏଇଟା ହେଲା ଆମର ବାମ ପାର୍ଶ୍ୱ। ସେହିପରି ଦକ୍ଷିଣ ପାର୍ଶ୍ୱରେ A union B union C। ପ୍ରଥମେ ବି ୟୁନିୟନ୍ ସି ବାହାର କରିବା। ବି କେତେ? 3 4, 3 4। ସି ହେଲା 5। ତାହେଲେ ବି ୟୁନିୟନ୍ ସି ହେଲା 3 4 5। ତା ସହିତ ଏ ୟୁନିୟନ୍ କରିବା। ଏ କେତେ? 1 2। ତାହେଲେ 1 2 ୟୁନିୟନ୍ 3 4 5 6। ତାହେଲେ କେତେ ପାଇଲେ? 1 2 3 4 5 6। ତାହେଲେ ଏଥିରୁ ଆମେ କ'ଣ ପାଇଲେ ନା A union B union C equal to A union B union C, prove। ତାହେଲେ ଏଥିରୁ ଆମେ ଜାଣିଲେ ସଂଯୋଗର ଦୁଇଟି ନିୟମ ଅଛି, ତଥା କ୍ରମ ବିନିମୟ, ସହଯୋଗୀ। ସଂଯୋଗ କ୍ରମ ବିନିମୟ ନିୟମ ପାଳନ କରେ, ସହଯୋଗୀ ନିୟମ ମଧ୍ୟ ପାଳନ କରେ। କ୍ରମ ବିନିମୟ ନିୟମ ଦୁଇଟି ସେଟ୍ ମଧ୍ୟରେ, ଯଥା ଏ ଓ ବି ମଧ୍ୟରେ। ସହଯୋଗୀ ନିୟମ ତିନୋଟି ସେଟ୍ ମଧ୍ୟରେ, ଏ, ବି, ସି। ତେଣୁ A union B equal to B union A, ଏହା ହେଉଛି ସଂଯୋଗର କ୍ରମ ବିନିମୟ ନିୟମ। A union B union C equal to A union B union C, ଏହା ହେଉଛି ସଂଯୋଗର ସହଯୋଗୀ ନିୟମ। ତେଣୁ ଆମେ ସଂଯୋଗର ଦୁଇଟି ନିୟମ ଶିଖିଲେ, ଯଥା କ୍ରମ ବିନିମୟ ନିୟମ ଓ ସହଯୋଗୀ ନିୟମ। ତେଣୁ ଆଜି ଆମେ ସେଟ ପ୍ରକ୍ରିୟା କ'ଣ ଜାଣିଲେ। ସେଟ ପ୍ରକ୍ରିୟାରେ ସଂଯୋଗ ପ୍ରକ୍ରିୟା, ଛେଦ ପ୍ରକ୍ରିୟା, ଅନ୍ତର ପ୍ରକ୍ରିୟା, ବୁଲିଆନ ବୀଜଗଣିତ ସମ୍ବନ୍ଧରେ କିଛି ଶିଖିଲେ। ତା ସହିତ ସଂଯୋଗର କିଛି ତଥ୍ୟ ଜାଣିଲେ, ସଂଯୋଗ ସମ୍ବନ୍ଧୀୟ କିଛି ନିୟମ ଶିଖିଲେ। ସଂଯୋଗର ଦୁଇଟି ନିୟମ ଅଛି, ଯଥା କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ। ପରବର୍ତ୍ତୀ ନୂତନ ଶିକ୍ଷଣୀୟ ଏହି ସମ୍ପର୍କିତ ଭିଡ଼ିଓ ପୁଣି ଆମେ ପାଇବା।
ଛେଦ ଅନ୍ତର ପ୍ରକ୍ରିୟା ସମ୍ପର୍କରେ, ତାପରେ ଅଭ୍ୟାସ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତେଣୁ ଏହିପରି ଶିକ୍ଷଣୀୟ ଗଣିତ ସମ୍ପର୍କରେ ଥିବା ନବମ ଶ୍ରେଣୀର ପିଲାମାନେ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଦେଖିଲା ପରେ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସେୟାର କର। ଧନ୍ୟବାଦ ରହୁଛି।